ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ସବୁବେଳେ ଭଲରେ ହିଁ ଥାଅ। ତ ଆକ୍ଚୁଆଲି ଥମ୍ବନେଲ୍ ଦେଖି ତ ଜାଣିସାରିବଣି କ'ଣ ହେଇଛି କ'ଣ ନାହିଁ। ଆଉ ଇଣ୍ଟ୍ରୋ ନେବାକୁ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ଇଣ୍ଟ୍ରୋ ନେଇନଥିଲି ଏଥିପାଇଁ କାହିଁକିନା ସଡ଼ନ୍ ଆସି ପାର୍ସଲ୍ ପହଞ୍ଚିଗଲା। ପାର୍ସଲ୍ ପରଠୁ ତ ଇଣ୍ଟ୍ରୋ ନେଇନି, ତାପରେ କଣ୍ଟିନ୍ୟୁସଲି ବ୍ଲଗ୍ ଚାଲିଥିଲା। ଆଉ ଭିଡ଼ିଓଟି ତୁମମାନେ ଦେଖ, କେମିତି ହେଇଛି କ'ଣ ହେଇଛି ଏଇଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଲାଷ୍ଟ ପର୍ଯ୍ୟନ୍ତ ଦେଖ, କ'ଣ ହେଇଛି କ'ଣ ନାହିଁ ସବୁ କିଛି ବୁଝିପାରିବ। ତ ଆସିଯାଇଛି ମୋ ପାର୍ସଲ୍। ଏଇଟା କ'ଣଟା ହେଇଛି? କ'ଣ ହେଇଛି କ'ଣ? ଏ ବୋଉ, ଏମିତି ଧଇଲି, ଏମିତି କଟିଯିବ ହେଲା।
କଟିଯିବ, ମୁଁ କେମିତି ଜାଣିବି? ଚାଲିଛି ତ।
ସାଢ଼େ କୁଆଡ଼େ ଦେଖୁଛୁ? ମତେ ଦେଖା। ଆସିଯାଇଛି ମୋ ପାର୍ସଲ୍। କେଡ଼େ ମୋଟା ଏଇଟା।
ମୁଁ ଯାଇ ସେପଟୁ ଲୁଚିକି ରହୁଛି, ଯାଉଛି।
କ୍ୟାମେରାମ୍ୟାନ୍ ମୋ ବୋଉ। କେତେ ଅଠା ମାରିଛନ୍ତି ରେ। 200-300 ଅଠା ମାରିଦେଇଛନ୍ତି। ଆଉ କ'ଣ ଦବୁ କହିଲୁ?
ମୁଁ କେମିତି ଜାଣିବି?
ହଉନ ଅନୁ।
ନା, ମୁଁ କିଛି ଜାଣିନି। ମୁଁ କ'ଣ ସେ ବିଷୟରେ ଜାଣିଛି ଯେ କହିବି କ'ଣ କରୁଛ କ'ଣ?
ପଇସା ତ ବଡ଼ଟା ଗୋଟେ କଣ?
ମଗଉଥା ଏଇନେ ଘର ଇଏ ହଉଛି। ସେଟା କ'ଣ ଯେ ମୁଁ ଆଗେ ଦେଖି ସାରେ।
ଦେଖିବୁ, ରହୁନୁ।
ଦେଖି ସାଇଲେ ତ ସାଙ୍ଗେ କଥାବାର୍ତ୍ତା ନା ସେ କ'ଣ?
ଏଇଟା ହେଲା ବାଡ଼ି, ଯେ ଆସି ଝଗଡ଼ା କଲେ ବାଡ଼େଇ ହେଲା। ଆଉ ବାଡ଼ି ଏଇଟା ହେଲା, ମାନେ ତା ବେକରେ ପକେଇବି ହେଲା, ଆଉ ଘୋଷାଡ଼ି ଘୋଷାଡ଼ି ନେବି ହେଲା।
ଏ କ'ଣ ସେ ଦେଖା।
ରହୁନୁ, ତୁ ଜାଣିପାରିବୁ। ଲାଇଟ୍ଟା ଏଇଟା, ଆଉ ବାହାରକୁ କୁଆଡ଼େ ଯିବାକୁ ପଡ଼ିବନି। ଆସ, ଏଇ ଗୋଟେ ନେଇଯାଇଛି।
କ'ଣ?
କ୍ୟାମେରା କୁଆଡ଼େ ଦେଖେଇଛୁ? ଆଙ୍ଗୁଠି ଦେଖାଯାଉଥିବ ତୋର, ହାତ ଦେଖାଯାଉଛି। ଲୋକ ଆଇଲେ ଯେ। ତ ମମି ମୋ କ୍ୟାମେରାମ୍ୟାନ୍ ଥିଲା। ଇସ୍। ହଁ, ମୁଁ ମୁହଁ ଦେଖାଯାଉଛି ଦେଖୁଥିବୁ, ମୁହଁ ନେଇ ନଖୁଥିବୁ।
ତ ମୁହଁଟା କ'ଣ ଦିଶୁଛି?
ଦେଖାଯାଉଛି?
ହଁ, ଯାଉଛି। ତୁ ତଳକୁ ଅନେଇଲେ କ'ଣ ମୁହଁଟା ଦିଶିବ?
ଆରେ ମୁଁ ତଳୁ କ'ଣ ନାହିଁ, ମୋ ହାତରେ କ'ଣ ଖାଲି ମୋ ମୁହଁ ଦେଖାଯାଉଛି। ଆରେ କ'ଣ ଇଏ? ଇଏ ଆଗେ ବୋଉ ଲାଇଟ୍। ଏ ଲାଇଟ୍ ଆସିଗଲା।
ଶଳା ଏଇଆ କରୁଛି।
ଏ ମୁଁ ବାହାରକୁ ଯିବି ଯୋଉ, ଏଇ ବାହାରକୁ ଯାଇପାରୁନି ଭିଡ଼ିଓ ବନେଇବାକୁ, ଘରେ ବନେଇବି ହେଲା। ଏଇଟା ଖୋଲୁନି କ'ଣ? ସରି, ଏଠି ଟାଇଟ୍ ହେଇଯାଇଛି। ଏମିତି ରହିବ, ଆଉ ଟିକେ ଡେଙ୍ଗା ହବ ଏଇଟା। ଏଇଟା ଆହୁରି ଉଠିବ ସେ ଏଇଠି ପର୍ଯ୍ୟନ୍ତ ହେଲା। ଏଇଟା ଜଳିବ। ଚାର୍ଜର ନାହିଁ ନା, ଲଗେଇକି ଦେଖିଥାନ୍ତି।
ଚାର୍ଜର ଦେଇନି?
ଚାର୍ଜରଟା ରାଣ୍ଡମ୍ ଚାର୍ଜର ବା ଯେଉଁ ଚାର୍ଜର ତମେ ଲଗେଇବ। ଏଇଟା ଏଇଠି ଲାଗିବ ହେଲା, ତାପରେ ଏଇଟା ଏମିତି ଲାଗିବ ହେଲା, ଏଇଟା ଲାଗିବ। ତାପରେ ତମେ ଯେତେ ଇଚ୍ଛା ଡାଉନ୍ କରିକି ଏମିତି ଭିଡ଼ିଓ ବନେଇ ପାରିବ। ଏଇଠି ମୋବାଇଲ ରଖିଦେଇକି ଭିଡ଼ିଓ ବନେଇବ ହେଲା। ଏଇଠି ମୋବାଇଲ ଏମିତି ରଖିଦେବ, ଏ ଭିଡ଼ିଓ ବନେଇବ ହେଲା। ଦେଖ ଦେଖ, ରହିଥାଉ ନେଇଥାଉ।
ମୁଁ ଯୋଉ ଯୋଉ ରୋଷେଇ କଲେ ଖାଇପାରିବନି ସିଏ, ହଇରାଣ ହେଇଯିବି। ଆମ କଲବଲରେ ତରତର ହେଇ କରିପାରିବିନି ନା।
ଆଉ ରହ।
କ'ଣ କରିବି?
ହଁ, ଏଇଟା ଏମିତି ବୁଲେଇକି ଏମିତି ରଖିବ। ଏବେ ଖାଲି ଭିଡ଼ିଓ କରିବି ଟିକେ। ଆଣିକି ଦେଲେ ମୁଁ ତାକୁ ଦେବି।
ଆଉ ସେ ଘଟିକି ଯିବ କହିଛି। ଏ ଘର ନେଇ ରଖିଦେଇଥିବ, ମୁଁ ଘଟି ଯାଇ ନେଇ ଆସିବି।
ଗୋଡ଼ ଜିମ୍ ଜିମ୍ କରିଦେଉଛି ବେ।
ଉପରକୁ ହେଇଗଲା, ମୋ ମୁହଁ ଦେଖାନି, ତଳକୁ କର।
ତ ମୁହଁଟା ମୋତେ ଦେଇଛି।
ଆରେ ସେମିତି ହଁ, ମୁଁ ଠିଆ ହେଇ ଏଇଟା କରିପାରିବି, ନହେଲେ କରିପାରିବିନି। ଫେରେ ହବ ଯେ ମୋର ଭୁଲେଇ ପାରୁନି ବା। ଏବେ ହେଲା। ହେଇଗଲା, ତାପରେ ଡାଉନ୍ କରିଦେବ, ହେଲା, ଥୋଇଦେଲୁ। ଆଉ ଲକ୍ଟା ହେଇଗଲା। ଆଉ ଏଇଠି ଟିକେ ଏଠି ଗୋଟେ ଗଲା। ତ ଇଏ ଆସିଯାଇଛି ରିଙ୍ଗ ଲାଇଟ୍। ତ ଯାହା ହଉ, ବହୁତ ଖୁସି କଥା, କାହିଁକିନା ବାହାରକୁ ଯାଇପାରୁନି ଭିଡ଼ିଓ। ରାତିରେ ଗୋଟେ ଗୋଟେ ବନେଇଦେବି। ରାତି ଟାଇମ୍ଟା ଯେଉଁ ଫ୍ରି ପାଉଛି, ଦୋକାନରେ ତ ବସିଛି, ରାତି ଟାଇମ୍ ଯେଉଁଟା ଫ୍ରି ପାଉଛି, ରାତିରେ ଗୋଟେ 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 କରି ଏଇଟା ବନେଇଦେବି। ଚାଲ ବାହାରକୁ ଯିବା। ରଶ୍ମି ଆସିଛି। ରଶ୍ମି କୁଆଡ଼େ ପଳେଇଲା? ଗାଣ୍ଡି ଖସିଗଲା। ଏ ହେଲେ ରଶ୍ମି ସାର୍। ଏ ଯେଉଁ କହୁଥିଲି, ଏଇ ଯେଉଁ ଭାଇଙ୍କର ଯେଉଁ ହୋଟେଲ କହୁନଥିଲି ତତେ, ITR ଗୋଟେ ପୁରୀରେ ଗୋଟେ ରଖିବେ ବୋଲି, ଏଇ ଭାଇ। ଭାଇ, କେବେ କ'ଣ? ଘର କଥା ଯେ ତମେ ତ ନଥିଲ, ସେ ତ ଯାଇଛନ୍ତି। ମୁଁ ଘରୁ ପଳେଇ ଆସିଲି। ଘରୁ ପଳେଇ ଆସିକି କେଉଁଠି ଆସିକି ପହଞ୍ଚିଲି? ଓଡ଼ିଶା ଇଏ ଯେଉଁ ମେଡ଼ିକାଲ ଇଏ ପାଖରେ। ତ ଆକ୍ଚୁଆଲି ଯେଉଁ ଗୋଡ଼ ଯେଉଁ ହେଇଥିଲା, ମୁଁ ତମକୁ ଦେଖାଉଥିଲି, ମୋ ଗୋଡ଼ ବି ଏମିତି ହେଇଛି। କାଣି ଆଙ୍ଗୁଠିଟା ଦେଖିଦେବ, ହେଲା, କାଣି ଆଙ୍ଗୁଠିଟା ଦେଖ, ମାନେ ପୁରା ଇଏ ସିଝି ଯାଇଛି ସେ ଜାଗା, ହେଲା। ତ ଏଇଟାକୁ ଏକ୍ସରେ କରିବି। ଏକ୍ସରେ କଲା ପରେ ତାପରେ ଯାଇକି ଯେଉଁ ଫୁଲେଇଲ ଇଏ କରିକି ଯେମିତି ମମି ରହିଥିଲା ସେଇଭଳିଆ କରିବାକୁ ପଡ଼ିବ। ଆଗ ଭାଙ୍ଗିଛି ନା ନାହିଁ, ବିନ୍ଧା ତ ହେଉଛି, ଭାଙ୍ଗିଛି ନା ନାହିଁ ଦେଖିବି, ତାପରେ ଯାଇ। ତ ଚାଲ, କୋଉଦିନ ସେ ଆସୁ, ତାପରେ ତମମାନଙ୍କ ସହିତ ମୁଁ କଥା ହେଉଛି। 1ରୁ 3ଟା ହେଇଗଲା ବସି ବସି, ମାନେ ବସି ବସି ପୁରା ବୋର୍ ହେଇଗଲେଣି ମୁଁ। ଆସିକି 3ଟା 3:30 ପ୍ଲସ୍ ହେଇଯାଇଥିଲା। ତ ବସି ବସି ଚିଡ଼ି ଗଲେଣି ଟୋଟାଲି ମୁଁ। ତ ଅନଉଛି କେତେବେଳକୁ ସେ ତାଙ୍କର ଆସିବେ, ସେ ଯେଉଁ କ'ଣ କରନ୍ତି ସେଇଟା, ଏକ୍ସରେ ଯିଏ କରିବେ, ସେ ଡକ୍ଟର ଯିଏ କି ତାଙ୍କ ଷ୍ଟାଫ୍ ଯିଏ କରିବେ। ତ ତାଙ୍କୁ ଅନେଇ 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 ଏତେ ସମୟ। ଦେଖାଯାଉ କେତେବେଳକୁ ଆସୁଛନ୍ତି, କ'ଣ ଆସୁଛନ୍ତି। ଅଲରେଡ଼ି ମୋର ଏକ୍ସରେ ସରିଯାଇଥିଲା। ଯେଉଁ ଦିଦି ଏକ୍ସରେ ପାଇଁ ମୋତେ ନେଇକି ଯାଇଥିଲେ, ଯେଉଁ ଦିଦି ଅଛନ୍ତି ସେଠି, ସୋ ତାଙ୍କୁ ପଚାରିଲି ବ୍ଲଗ୍ କଥା। ସିଏ କ'ଣ ବୁଝିଲେ କେଜାଣି, ମୋ ମୋବାଇଲ୍ ଧରିଦେଲେ, ସବୁ ଧରିଦେଲେ, କିନ୍ତୁ କ୍ୟାମେରା ଅନ୍ କରିବାକୁ ତାଙ୍କର ମନେ ପଡ଼ିଲାନି, କିଛି କଲାନି। ମୋତେ ସରିଲା ପରେ କହୁଛନ୍ତି, ଆଉ କ'ଣ କହୁଥିଲୁ ଆଦି? ହେଲା, ଏଇ ଦିଦି ଲୁଚି ଯାଉଛନ୍ତି ଦେଖ। ତ ଆମେ ଆସିକି ପହଞ୍ଚିଗଲୁ କେଉଁଠି ଏଇଟା? ଏଇଠି ହେଇକା ସବୁ ହେବ, ମାନେ ମମିର ଯେମିତି ହେଲେ ଏଇଠି ବସିବ, ଗୋଡ଼ରେ ସବୁ ଯାକ ହେବ। ତାଙ୍କର ସବୁ ଜିନିଷପତ୍ର ହତିଆର ସବୁ ଥୁଆ ହେଇଛି। ସେ ଆସନ୍ତୁ ଆସନ୍ତୁ, ଦେଖାଉଛି ତମକୁ ଗୋଡ଼ରେ କେମିତି, ମାନେ କ'ଣ ହେବ ଏଇଟା? ବତା ବନ୍ଧା। ଏଇଠି ଆଙ୍ଗୁଠିରେ କେତେଟା ବତା ବନ୍ଧା? ହାତ ବନ୍ଧା ହେବ ଏଇକା। ତ ସେ ଆସନ୍ତୁ, ତମମାନଙ୍କ ସହିତ ମୁଁ କଥା ହେଉଛି। ଏଇଠି।
କରୁଛି।
ମତେ ଲାଗିଲା ଆଉ ଚାଲିପାରିବିନି।
ଚାଲିପାରିବ, ଓଦା କରିବୁନି ଆଁ?
ନା ନା ନା।
ଲାଟିନ୍ ଫାଟିନ୍ ଗଲାବେଳେ ଗୋଟେ ଜରିଟେ ବାନ୍ଧିଦବୁ।
ଆଜ୍ଞା।
ହଁ, ଯିବ ଯାଇ।
ଆଉ ମମି କହୁଛି, ମମି ଶୁଣୁନା।
ଯାଇ ଗୋଡ଼ ଫୋଡ଼ କିଏ କେମିତି ନଚ କାଟିବେ।
ନା, ମୁଁ ଫାଙ୍କାରେ ଫାଙ୍କାରେ ଯିବି।
ହଁ, ତାର ସୋମବାର ଲାଷ୍ଟ ଟି।
ମୁଁ ବି ଜାଣିନି।
ମୁଁ ପ୍ରତିବର୍ଷ ସୋମବାର ମାସ ଏ ଲାଷ୍ଟ ସୋମବାର ଯାଏ ପ୍ରତିବର୍ଷ, ହଁ।
ଆମେ ଲିଗଳ ଯାଇଥିଲେ କାଲି ପରଦିନ।
ଆମେ ଏଠି 4ଟା ରାତିରେ ପଳେଇଯିବୁ। ପୁରା 4ଟା ରାତିରୁ ସେ ବରିମୁଣ୍ଡ ଦେଇକି ତା ସେପଟେ ବାହାରି ପୁରା ଯାଇକି ସେତେବେଳେ ଡଙ୍ଗା ଚାଲେ, ଏବେ ତ ବ୍ରିଜ୍ ହେଇଗଲାଣି।
ସେ ପାଖ ହଉଛି, ହଁ। ତ୍ରିଶୁଳିଆ ହେଇଛି ଯୋଉଟା।
ଝୁଲା ପୋଲ ଥିଲା, ଡଙ୍ଗା ଥିଲା।
ଡଙ୍ଗା ଥିଲା।
କିନ୍ତୁ ଡଙ୍ଗାରେ ଆମେ ପଳା ସଟକିରି ପହଞ୍ଚିଯିବ, ଝୁଲା ପୋଲ ଗଲାବେଳକୁ ହୁଏ ସମୟ। ପ୍ରବଳ ଲୋକ।
ଲୋକ ପ୍ରବଳ। ମୁଁ ଯାଇଥିଲି, ତା ମା ହେରିକା ସହିତ ଯାଇଥିଲି ଡଙ୍ଗାରେ।
ଯାତ୍ରା ସେଠି। ଗାଡ଼ି ରଖିବାକୁ ଗାଡ଼ି ଗ୍ୟାରେଜରୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି।
ହଁ।
ପୁଣି ଗାଡ଼ି।
ଏଇ ପୁଣି କାର୍ତ୍ତିକ ମାସ ଟାଇମ୍ ନା, ଆହୁରି ଭିଡ଼।
ହଁ, ଏଇ କାର୍ତ୍ତିକ ମାସର ଲାଷ୍ଟ ସୋମବାର ଆମେ ଯାଉ, ଗଜ ବଗ ଯୋଉଟା ହେଇଥିବ ଆଉ। ହୁଁ।
ଆଉ ଏମିତି ଭିଡ଼ ହବନ୍ତି?
ଆଉ ଭିଡ଼ା ବି ନାହିଁ, କଣ ଭିଡ଼ା ଥରୁଟେ ନା କଣ ସବୁବେଳେ ଭିଡ଼ା ହବ? ପ୍ରଥମ ଥରଟା ଭିଡ଼ା ପକେଇବା, ତାପରେ ଟିକେ ଖୋଲା ହେଇଯିବ। ହଁ, ପଟିକା ମୁଁ ଲେଖିଦେବି। ଖାଇବ ନା ଯାହେଲେ ଟିକେ ଦଗ ଦଗ ହଉଥିବ। ବେଶୀ ଖାଇବୁ, ଦିନକୁ ଗୋଟେ ଗୋଟେ।
ମେଡ଼ିସିନ।
ନା, ଦିଟା ଖାଉଥିଲୁ, ତୁ ଗୋଟେ।
ହେଇଗଲା। ଆଉ ଗୋଡ଼ ଦେଖୁଥିବ, ଗୋଡ଼କୁ ମୋର।
ମୋ ଆର ଗଞ୍ଜିରେ ପେନ୍ ରହିଗଲା, ଆଣିଲୁ ପକେଇଲେ।
ଯୋଉ କଷ୍ଟ, ଯୋଉ ଭିଡ଼ିକି ପକେଇଲେ, ଯୋଉ କଷ୍ଟ, ମାନେ ଛାଟି ପିଟି ମାରି ଟୋଟାଲି।
ମାମୁଁ ଘର ବୁଲିଦେବା ଆସିବା। ହଉ ବେଶ, ରଖିଲି। ଚାଲ, ଆଗକୁ କ'ଣ ହେଉଛି କ'ଣ ନାହିଁ ତମମାନଙ୍କୁ ଦେଖ। ଗୋଡ଼ ବନ୍ଧା ହେଇଗଲା। ଗୋଡ଼ ବନ୍ଧା ହେଲା ପରେ ଆମେ ଯାଉଛୁ ଏବେ ମାମୁଁ ଘର ଟିକେ। ମାମୁଁ ଘରଠୁ ଟିକେ ବୁଲାବୁଲି କରିଦେବା। ସେ ଯେଉଁ ଭିଡ଼ିକି ପକେଇଲା, ହେଲୋ ବୋଉ ଲୋ, କୁହନି ତମେ, ମୋ ଛାଟି ପିଟି ଟୋଟାଲି ଏମିତି ଗୋଟେ ସୂତାରେ ଗୁରେଇ ଦେଇ ଟାକିନା ପକେଇଲା, ଖଡ଼କିନା ଫୁଟିଲା। ମାନେ ସେ କହିବାକୁ ଗଲେ ସେ କାଣି ଆଙ୍ଗୁଠି ମୋର ବୋଧେ ଆଜି ପର୍ଯ୍ୟନ୍ତ ଫୁଟି ନଥିଲା କେବେ, ହେଲା ମୋତେ ଆଜି ଫୁଟିଲା ଗୋଟେ। ମନା କରିଦେଲେ କି ଆଉ ତମେ ଗାଡ଼ି ଫାଡ଼ି ନର୍ମାଲ୍ ଚଲେଇବ, ଚଲାବୁଲା କରିବନି, କନଷ୍ଟାଣ୍ଟ ତମେ ବସିବ ମାସେ ଦେଢ଼ ମାସ ଭଳିଆ ତୁମକୁ ରେଷ୍ଟ ଏ ଆଙ୍ଗୁଠି, ନହେଲେ ନାହିଁ ସେଇଟା ଫ୍ରାକ୍ଚର୍ ହେଇଛି, ଆଙ୍ଗୁଠିଟା ଟୋଟାଲି ଇଏ ହେଇଯିବ। ତ ଚାଲ ଯିବା, ଟାଇମ୍ ବହୁତ ହେଇଗଲାଣି। ମାମୁଁ ଘରଠି ଯିବା, ମାମୁଁ ଘରଠୁ ଘରକୁ ବାହାରିଯିବା। ଚାଲ ଆଗ ଯିବା। ଅଙ୍କଲ, ଯିବା ଚାଲ। କ'ଣ ହେଲା, ହାରିଗଲ? ଛୋଟା ଛୋଟା ଛୋଟାର କ'ଣ ହେଇଛି ରେ? ଆଁ? ଛୋଟାର ବି ଗୋଡ଼ ଭାଙ୍ଗି ଯାଇଛି। କି ବେଳାରେ ତୋର ଆଁ? ଫାଟି ଯାଇଛି ଆଙ୍ଗୁଠି ବା। ଏଇଟା ଶୁଖିଲାଟାରେ ଗୁରେଇକି ଆଇଲି। ତୋ ଦେହ ଛୁଇଁଛି, ଆଉ କ'ଣ କହିବି? ତୋ ଦେହ ଛୁଇଁଲି, ଆଉ କ'ଣ କହିବି? ହଁ। ସତରେ ବ୍ଲଗ୍ ସିରିୟସଲି। ଏ ଆରି ସେଇ ଗୋଡ଼ ଅବସ୍ଥା। ତୋର କ'ଣ ହେଇଛି?
ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ତାର ବି ତା ଚକି ଖସି ହେଇଛି। ତୋର ବି ଛୁଆ ଚକି ଖସିଗଲା। ଚକି ଚକି।
ଆମେ ବାପ ଝିଅ, ତମେ ମା ପୁଅ ଆଉ।